ଜାତୀୟ ରାଜପଥ ଯନ୍ତ୍ରଣା ବିଜେଡ଼ିର ୪ ଘଣ୍ଟିଆ ରାସ୍ତା ଅବରୋଧ। ଯନ୍ତ୍ରଣା ଦେଉଛି ୫୫ ନମ୍ବର ଜାତୀୟ ରାଜପଥ। ରାଜପଥ ସମ୍ପ୍ରସାରଣ କାମରେ ଅହେତୁକ ବିଳମ୍ବ ଯୋଗୁଁ ଲୋକେ ଅକଥନୀୟ ଦୁର୍ଦଶା ଭୋଗୁଛନ୍ତି। ଏନଏଚ ୫୫ର ଦୂରାବସ୍ଥା ନେଇ ବିଜେଡିର ଚକଅଖ ବନ୍ଦ ଡକରା ଦିଆଯାଇଛି। ଶତାଧିକ ଆନ୍ଦୋଳନକାରୀ ରାସ୍ତାରେ ବସି କେନ୍ଦ୍ର ସରକାର ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି ଦେଉଛନ୍ତି। ସୂଚନାଯୋଗ୍ୟ ଯେ, ଦୀର୍ଘ ୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା କାମ ଶେଷ ନ ହେବାରୁ ଜାତୀୟ ରାଜପଥ ୫୫ ଉପରେ ଯାତାୟାତ କଷ୍ଟ ସାଧ୍ୟ ହୋଇପଡ଼ିଛି। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲଙ୍କ ତତ୍ତ୍ୱାବଧାନରେ ସକାଳ ୮ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ୫୫ କଟକ ସମ୍ବଲପୁର ଜାତୀୟ ରାଜପଥ ଢେଙ୍କାନାଳ କଲେଜ ବାଇପାସଠାରେ ଅବରୋଧ କରାଯାଇଛି। ଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ସୂଚନାଯୋଗ୍ୟ ଯେ, ଦୀର୍ଘ ୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା କାମ ଶେଷ ନ ହେବାରୁ ଜାତୀୟ ରାଜପଥ ୫୫ ଉପରେ ଯାତାୟାତ କଷ୍ଟ ସାଧ୍ୟ ହୋଇପଡ଼ିଛି। ରାସ୍ତା ଖରାପ ଯୋଗୁଁ ଅନେକ ଥର ଦୁର୍ଘଟଣା ଘଟି ବହୁ ଲୋକ ପ୍ରାଣ ହରାଉଛନ୍ତି। କେବେ କାର୍ଯ୍ୟ ସରିବ ତାର କୌଣସି ସଠିକ ତଥ୍ୟ କାହା ପାଖରେ ନାହିଁ।
ତମେ ତ ବାଇକ୍ ଯିବ ଆଉ।